Hi everyone, welcome back to the channel. So ଆଜି ଆମେ ଗାଁରେ ଆସିକି ପହଞ୍ଚି ଯାଇଛୁ। ଗାଁ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ସମସ୍ତେ ବାଲୁକେଶ୍ୱର ମନ୍ଦିର ପାଖରେ। ଆଜି ପିନ୍ନଇଙ୍କର ଏଠି ରୁଦ୍ରାଭିଷେକ ପୂଜା ହେବାର ଅଛି। ପିନ୍ନଇ ଭାଉଜରେ ଆସିକି ପହଞ୍ଚିଛନ୍ତି। ବାପା ବୋଉ କେହି ଆସିନାହାନ୍ତି ମନ୍ଦିରକୁ, ସେମାନେ ସବୁ ଟିକେ ଲେଟ୍ କରିକି ଆସିବେ। ମୁଁ ଏଠି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆମ ଗାଁର ବହୁତ ପୁରୁଣା ମନ୍ଦିର। ଇଏ ରାଜା ଅମଳର ଇଏ ମନ୍ଦିର। ଏଇ ମନ୍ଦିରଟା ଏବେ ନୂଆ ହେଇଛି। ଏଇଠି ଆମର ହନୁମାନ ଅଛନ୍ତି ଆଉ ଶନିଦେବ ଅଛନ୍ତି। ଏଇଟା ଏବେ ନୂଆ ଏବେ ହେଇଛି, କଲର୍ ଫଲର୍ ହେଇଛି ସବୁ। ତ ଏଇ ପାଖଟା ଦେଖନ୍ତୁ, ଏଇଟା ଗୋଟେ ବେଲ ଗଛଟା ଲାଗିଛି। ଏଇଟା ସବୁ ଏବେ ପାଚେରୀ ଫାଚେରୀ ସବୁ ଏବେ ହେଇଛି, ଏଇଟା ଆଗରୁ ଏତେ ନଥିଲା। ଏ ସାମ୍ନା ଘର ଦେଖୁଛନ୍ତି, ଏଇଟା ଆମ ରୋଷ ଘରଟା ଠାକୁରଙ୍କର। ଏଠି ସବୁ ଯେତେବେଳେ ଭୋଗ ଲଗା ହୁଏ ସବୁ ଏଠି ରୋଷେଇ ହୁଏ। ଆଉ ମନ୍ଦିର ଭିତର ଏଇଟା ହେଉଛି ଆମର ମନ୍ଦିରର ପୁରା ଭିତରଟା ପାଖଟା। ଏ ବୃଷଭ ପାଖରୁ ମୁଁ ଏଇଟା ଠିକ୍ ରେକର୍ଡ଼ କରୁଛି। ଆଉ ପିନୁଆଇ ଅଛନ୍ତି ଏଠି, ଭାଉଜ ଅଛନ୍ତି, ନନା ଏଠି ପ୍ରିପାରେସନ୍ ଚଲେଇଛନ୍ତି ପୂଜା ହେବ ବୋଲି। ଭିତରଟା ଦେଖନ୍ତୁ। ଏଇଠି ଏବେ ହନୁମାନଙ୍କର ପୂଜା ଚାଲିଛି। ପିନୁଆଇ ଅଛନ୍ତି, ନନା ଅଛନ୍ତି। ନନା ଏବେ ଠାକୁରଙ୍କ ପୋଷାକ କରାଉଛନ୍ତି, ତାପରେ ପୂଜା କରିବେ। ଏପଟେ ଶନିଦେବ ପୂଜା ସରି ସାରିଲେଣି। ଏଇଠି ଦେଖନ୍ତୁ, ଶନିଦେବ ଏଇଠି ଅଛନ୍ତି।
ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଦାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀ ଗଚ୍ଛ ପୃଥିବୀ ତ୍ରିମୁଖ ପୃଥିବୀ ମାହିତି। ଓಂ ଧ୍ୟାନମତି ହି ଦେବାନୁଧିନିମାଦ ଜ୍ଞାନମାଦିଗ୍ରକଲସଂ ମୟାନ୍ତ ପିଲୁକୁଲ ଦୁଃଖେ ଦ୍ୱାର ପୁନର୍ବାସ ବର୍ଣ୍ଣସତମ ବର୍ଣ୍ଣସି ବର୍ଣ୍ଣସତମ ସଜ୍ଜ ବର୍ଣ୍ଣ ସର୍ତ ସର୍ବସି ବର୍ଣ୍ଣ ସର୍ତ ସତମାସ ବର୍ଣ୍ଣାୟ ନମో ମାତ୍ରାଗତ ଗଙ୍ଗାଧ୍ୟା ସରିତାः ସର୍ବା ସମୁଦ୍ରାନ୍ତରାୟ ମାନସ୍ୟ ଦ୍ରୁତ ଖେକାରକା ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧୁ। ଓಂ ହିରଣ୍ୟଗର୍ଭା ସମର୍ଥତାଗ୍ରେ ଭୂତସ୍ୟ ଜାତ ପ୍ରତିରେକାସ୍ମାକସ୍ମି ଦେବା ହଂସ ଜାତୀ ପୂର୍ବଜାତା ବର୍ଣ୍ଣସତମ ସଜତ ବର୍ଣ୍ଣସ୍ୟ ଋତୁ ସତମସି ବର୍ଣ୍ଣସ୍ୟ ଋତୁ ସତମସି ବର୍ଣ୍ଣସ୍ୟ ଋତୁ ସତମ ବାଜ ପୁରୁଣାୟ ନମଃ ପୁରୁଣାୟ ମାବାହୟାମି ବର୍ଣ୍ଣତ୍ରାଗଚ୍ଛ ୟତ୍ରାଧିଷ୍ଠାନ ପୂଜା ଗ୍ରହଣ। ଓಂ ଆକୃଷ୍ଣେନ ରସା ବର୍ତ୍ତମାନ ନିବେଶନ ମୁଖ୍ୟ ମତ୍ୟଞ୍ଚ ହିରଣ୍ମୟନ ସବିତାରଥେନ ଦେବଜାତିନ ଆଚମନିଜं ସମର୍ପୟାମି। ସ୍ନାନ୍ୟଙ୍ଗ ଷୋଡ଼େ ପଞ୍ଚାମୃତେନ ସ୍ନାପୟାମି। ସହସ୍ରାର୍ପୟ ପୃଥିବ୍ୟାଂ ପୟ ସୁପରିଜନ୍ତରିକେ ପୟୋଧା ପୟସ୍ୱତିଦଧିକବାଣ କାରିଷେ ଆଚମନିଜं ସମର୍ପୟାମି। ସ୍ନାନ୍ୟଙ୍ଗ ଷୋଡ଼େ ପଞ୍ଚାମୃତେନ ସ୍ନାପୟାମି। ସହସ୍ରାର୍ପୟ ପୃଥିବ୍ୟାଂ ପୟ ସୁପରିଜନ୍ତରିକେ ପୟୋଧା ପୟସ୍ୱତିଦଧିକବାଣ କାରିଷେ।
ମନ୍ଦିର ଭିତରେ ପୂଜା ଚାଲିଛି, ମୁଁ ବାହାରକୁ ଟିକେ ପଳେଇ ଆସିଛି। ଏଇଟା ମନ୍ଦିର ଏକ୍ଜାକ୍ଟ ବାହାରେ ପୋଖରୀଟା। ଏଇଟା ଦେଖନ୍ତୁ, ପୁରା ବଡ଼ ପୋଖରୀଟା। ଏଇଟା ଏବେ ଟିକେ ପାଣି କମ୍ ଅଛି, ଆଗରେ ବହୁତ ପାଣି ରୁହେ। ମୁଁ ଛୋଟବେଳେ ମନେ ଅଛି, ଯେତେବେଳେ ଆମେ ଗାଧୋଇବାକୁ ଆସୁ, ଏଇଠି ଆମେ କମ୍ପିଟିସନ୍ କରୁ ମଝି ଖୁଣ୍ଟ ଯାଇକି ଆଗେ ଛୁଇଁବୁ ବୋଲି। ଏଇ ପାଖଟା ଆମ ପୁରା ଗାଁଟା ଆଉ।
ଶାନ୍ତି କରାମି, ଅଶୁଭ ଫଳ କ୍ଷୟ କରାମି।
ଉଦୟ ହାତ ଯୋଡ଼ିକି।
ହଁ, କେମିତି ଲଗାନ୍ତି ପୁଣି? ହଁ।
ସିଷ୍ଟମ ନାହିଁ।
କେମିତି କଣ ଜାଣିଥିବେ ଏଇଟା? ଯୋଉଦିନ ବର୍ଷା ହଉଥିବ, ଯୋଉଦିନ ବର୍ଷା ହଉଥିବ।
ଘଷିକି ଇଏ ତାର କାଠକୁ କାଠ ଘଷିକି ଲଗେଇବେ, ନହେଲେ ଅଖଣ୍ଡରୁ।
କୋଉଠି ବର୍ଷା ହବ? ଜଗନ୍ନାଥ ନିର୍ଦ୍ଦେଶ ଦେଲେ ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଆଜ୍ଞା, ଆଉ ବର୍ଷା କୋଉଠି ହବ?
ଭିକାରୀ ତ ପୁରା ବୁଢ଼ା ହେଲାଣି, ଭାବୁଛି କାମ କରୁଛି ଭଲ।
କାଷ୍ଠେନ ପର୍ଯ୍ୟଗ୍ନିକରଣಂ, କାଷ୍ଠେନ ପର୍ଯ୍ୟଗ୍ନିକରଣಂ।
ସେଇଠି ବସି ପଡ଼।
ମନ୍ନି ପ୍ରସୁଚାନ ପ୍ରବୁଦ୍ଧବତି ସ୍ୱାହା। ଇଦମଗ୍ନିବରୁଣାଭ୍ୟାम्। ଓಂ ସପ୍ତମ ଅଗ୍ନି ବପो ଭବେତି ନମ ତିଷ୍ଠସ୍ୟ ଉଷସଗୋଷ୍ଠौ ଅଭୟକ୍ଷରମଲାବିରିମୃतं ସ୍ୱାହା। ଇଦମଗ୍ନିବରୁଣାଭ୍ୟାम्। ଓಂ
ଶିବଙ୍କର ଆଳତି ଲୁଗା କାଢ଼ିବା, ଶାଢ଼ୀ କାଢ଼ିବା, ସକାଳେ ମୂଷା କାଟିବ, ନାଇଟି ନେବା, ଧାଡ଼ି ଫୁଲ କାଢ଼ିବା, ଦିନେ ଦିନେ ପାରୁନି। ଶାଢ଼ୀ ଫାଢ଼ୀ।
ବିଘ୍ନ ଭୋଗଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ଉପାସନ ବିଘ୍ନେଶ୍ୱରାୟ ବରଦାୟ ଲମ୍ବୋଦରାୟ ପାର୍ବତୀ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ଏ ସର୍ବେ ସନ୍ତୁଷ୍ଟାବ ତସ୍ୟାସ୍ମାକं ଆବ୍ରହ୍ମଣୋ ବ୍ରହ୍ମବର୍ଚସି ମହାରାଷ୍ଟ୍ର ସ୍ୱାହା। ଇଦं ବ୍ରହ୍ମଣେ ଇଦं ନମଃ ନମସ୍କାର। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो ନ ପ୍ରଚୋଦୟାत् ସ୍ୱାହା। ଇଦं ବେଦମାତା ସାବିତ୍ରୀ ନମଃ ସାବିତ୍ରୀ।
କପଡ଼ା ତାର ଘୋଡ଼େଇ ଦେ, ହାଡ଼ ରଖିଦେ, ହାଡ଼ ରଖିଦେ, ଯୋଉ ଘିଅ।
ଏଠି ଏବେ ପୂଜା ସରିଗଲା, ତ ନନା ଭାଇଙ୍କୁ ଭାଉଜଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାପରେ ସେପଟରେ ଆମର ନନାମାନେ ଆସିଲେଣି, ସେମାନେ ବସିବେ ପ୍ରସାଦ ପାଇବା ପାଇଁ। ସେମାନେ ପ୍ରସାଦ ପାଇଲା ପରେ ଆମେ ପାଇса ଟିକେ ସଫାସଫି କରିବା ମନ୍ଦିରଟା, ଦେନ୍ ଆମେ ଏଠୁ ବାହାରିଯିବା।
ଓಂ ଶ୍ରୀୟଶ୍ଚ କାମି କଥା ଓಂ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା।
ତମ ୟୁଟ୍ୟୁବରେ ବାହାରିବ। ବସେଇ ଦିଅ, ବସେଇ ଦିଅ।
ଆସିବ କଣ ପାଣି ଅଛି।
ପାଣି ଛିଞ୍ଚି ପଡ଼ ଟିକେ, ହାତ ଧୋଇ ପାଣି।
ସୋ ନନାମାନେ ସମସ୍ତେ ପ୍ରସାଦ ପାଇକି ଗଲେ। ଏବେ ଆମେମାନେ ସମସ୍ତେ ବସିଛୁ। ସେପଟେ ବୋଉ, ରୋଜି, ବଡ଼ ଭାଇରେ ସମସ୍ତେ ବସିଛନ୍ତି। ଆଉ ଏଠି ତ ଆମର ଟିକେ ଆଜି ଅରୁଆ ଡାଲମା ଆଉ ଖଟା ଟିକେ ହେଇଛି। ବର୍ତ୍ତମାନ ବନେଇକି ଖାଇବା, ଖାଇ ପିଇ ଦେଇ ଘରକୁ ଫେରିବା। Thank you for watching.